ଅଭାବ ଯୋଗୁଁ ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ଗ୍ରାମରେ। ଏହି ଗ୍ରାମରେ ରହୁଥିବା ମଣ୍ଡଳ ପରିବାରର ସାନ ପୁଅ ନବଜିତ ମଣ୍ଡଳର 2 ବର୍ଷ ପୂର୍ବେ ଅଣ୍ଟା ତଳେ କଷ୍ଟ ଅନୁଭବ ହେବାରୁ ପରିବାର ଲୋକେ ସ୍ଥାନୀୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ମାତ୍ର ସେଠାରେ ସେ ଭଲ ନ ହେବାରୁ ପରିବାର ଲୋକେ ରାଜମନ୍ଦିର ଅରବିନ୍ଦ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ନବଜିତର ଭୁଲ ଚିକିତ୍ସା ହେବାରୁ ତାର ହାତ ଗୋଡ଼ ସବୁ ବଙ୍କା ହୋଇ ଗୁରୁତର ହୋଇଯାଇଥିଲା। ପୁଅର ଏ ଅବସ୍ଥା ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ବାପା ଦିନମଜୁରିଆ ଭାବେ କାମ କରି ପୁଅର ଚିକିତ୍ସା ନିମନ୍ତେ ବିଭିନ୍ନ ଚିକିତ୍ସାଳୟକୁ ବୁଲିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ପୁଅକୁ ନେବା ପରେ ପୁଅ ବର୍ତ୍ତମାନ ସୁସ୍ଥ ଥିଲେ ମଧ୍ୟ ବିନା ସାହାରାରେ କୌଣସି କାମ କରିପାରୁନାହିଁ। ଡାକ୍ତରଙ୍କର ପରାମର୍ଶ ଅନୁସାରେ ପୁଅକୁ ପ୍ରତ୍ୟେକ ମାସରେ ଦୁଇଟି ଇଞ୍ଜେକ୍ସନ ନେବାକୁ ପଡ଼ିବ, ଯାହାର ମୂଲ୍ୟ ଦିନମଜୁରିଆ ବାପା ପାଇଁ ବହୁତ ଅଧିକ। ସାନ ପୁଅର ଏପରି ଅବସ୍ଥାରେ ଏକ ଭଙ୍ଗା ଘରେ 6 ଜଣ କୁଟୁମ୍ବକୁ ନେଇ ଦିନ କାଟୁଛନ୍ତି ବାପା ତରୁଣ ମଣ୍ଡଳ। ଅନ୍ୟପଟେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ରାଜ୍ୟବ୍ୟାପୀ ଲକଡାଉନ ଚାଲିଛି। ଏହି ସମୟରେ ନବଜିତର ଔଷଧ ସରି ଆସୁଥିବା ବେଳେ ରାଜ୍ୟବ୍ୟାପୀ ଯାତାୟାତ ଠପ୍ ହୋଇଯାଇଥିବାରୁ ପୁଅର ଚିକିତ୍ସା ନିମନ୍ତେ କଟକ ଚିକିତ୍ସାଳୟକୁ କିପରି ନେବେ, ସେ ନେଇ ଚିନ୍ତାରେ ପରିବାର ଲୋକେ। ଏଭଳି ପରିସ୍ଥିତିରେ ପ୍ରଶାସନ କିମ୍ବା ସରକାର ସାହାଯ୍ୟର ହାତ ବଢ଼ାଇଲେ ପୁଅର ଜୀବନ ବଞ୍ଚିଯାଆନ୍ତା ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି।
যেমন তেমন ওর হচ্ছে ইঞ্জেকশন মেন দরকার। ওর এক একটা ইঞ্জেকশন অনেক দাম, অধিক দাম পড়বে। সেই ডাক্তার বলছে, আমি বলছি, স্যার, যদি আমরা তো এক মাসে মাসে এসে পারবো না, অনেক দূর, তারপরেও আমাকে পয়সা ইনকাম কম কেন, আমার লোক অনেক কিন্তু হচ্ছে ইনকামের লোক একজন। তবু আমরা সেই যাচ্ছি। মাত্র এই ওষুধ 3 মাস, মানে 3 দিন হয়েছে পুরোই গেছে। ওষুধ যেমন তেমন, বড়ি যেমন তেমন, ওর ইঞ্জেকশনটা মেন দরকার। ইঞ্জেকশনটা অনেক দাম পড়বে ডাক্তার বলছে। তার ট্রিটমেন্ট প্রায় 12 দিনে আমার 15,000 লাগিব, ବସ୍ରେ ଲାଗିବ 6,000, আর ଖାଇବା ପିଇବା এটা ସେଟା ଦେଇକି ଗୋଟେ ଚେକ୍ରେ ଯଦି ଗୋଟେ ସପ୍ତାହରେ ତାର ଗୋଟେ ଚେକ୍ 19,000 ପଡ଼ିବ, 1900 ପଡ଼ିବ, ଆଉ 300 ପଡ଼ିବ ଗୋଟେ ସପ୍ତାହ ସପ୍ତାହ।
ସରକାରୀ ଆପଣ ପ୍ରଶାସନକୁ ଜଣାଇଥିଲେ? ଅବଗତ ଅଛନ୍ତି ପ୍ରଶାସନ?
ଆମେ କଲେକ୍ଟରରେ ଜଣାଇଥିଲି। ତାପରେ ସେ କହିଲା ଯେ ଯାଅ ତୁମେ VAW କହିଲା, ଆମକୁ କହିଲା ଯେ କଲେକ୍ଟର ଲେଖିଦେଲା। ତାପରେ ସେ ଲେଖିବା ପରେ ଆମେ VAWକୁ ଜମା କରିଲି। କହିଲା ତୁମ କାଲି ତୁମ ଆକାଉଣ୍ଟରେ ମାନେ ପହଞ୍ଚିଯିବ, ତୁମେ ଆକାଉଣ୍ଟ ଚେକ୍ କର, କାଲି ଗଲେ ହେଇଯିବ। 3000 କ'ଣ ହେବ? ତାର ତ ସେ ଆମର ଗୋଟେ ଫଲ୍ କିଣିବା ପାଇଁ 3000, ଆମର ଯିବା ବେଲେ ଗୋଟେ ଖର୍ଚ୍ଚ ହେଲେ ତାও ଭଲ ହେଇଥାନ୍ତା। 6000 ଲାଗିବ ମୋର ଖାଲି ଆସିବା ଯିବା ବେଲେ, 3000 କ'ଣ ହେବ? ହଁ, ତୁମେ ତ ସରକାରୀ ସାହାଯ୍ୟ ପାଉଛ, ତାର ସରକାରୀ ଟ୍ରିଟମେଣ୍ଟ ହେଉଛ, ସେଥିପାଇଁ ସେମିତି କହିଲା। ତା 3000 ବି ଢୁକୁ ନାହିଁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।